ସକାଳୁ ଖାଲି ଏମିତି ଘର ଫର ସବୁ ଧୂଆଁ ହେଇଯାଇଥିଲା, ବେଶୀ ନାହିଁ, ଅଳ୍ପ ଅଳ୍ପ। ସେଇଠୁ ତାପରେ ଆସିଲା ବେଳକୁ ହଁ ଆମେ ସବୁ ଶୋଇଥିଲୁ। ଯେମିତି ଉଠିଲୁ, ଯେମିତି ଉଠିଲା ବେଳକୁ ସବୁ ଦମକଳ ଆସିଲାଣି ଆଉ ପାଣି ବେଶୀ ଧୂଆଁ ଫୁଆଁ ଆମ ଘର ଫର ହେଇନଥିଲା। ସେଇ ତ ଇଏ ହେଇଛି, ଆଜବେଷ୍ଟ ହେରିକା ଭାଙ୍ଗି ପକେଇଛନ୍ତି ହେରିକା କି କ'ଣ ଲୋକ ଯୋଉ ପାଣି ପକେଇବେ ବୋଲିକିରି ତାକୁ ବୋଧେ ଭଙ୍ଗା ଭଙ୍ଗି କରି ପକେଇଛନ୍ତି। ବାଣ ବେଶୀ ସବୁ ଘରେ କରୁନା। ଆମେ କ'ଣ ରହିଲୁ ଏଠି କେତେ ବର୍ଷ ହେଲା, କିନ୍ତୁ ବାଣ ଫାଣ କୋଉଦିନ ଆମେ ଜାଣିନୁ ଟୋଟାଲି। ଆମେ ଜାଣିନୁ କ'ଣ ବାଣ କ'ଣ ତବ ଲାଗେ ନା, ଆମେ ଟୋଟାଲି ଜାଣିନୁ ବାଣ। ଏଠି ଆମେ ରହିଲୁଣି, ଏଠି କେତେ ବର୍ଷ ହେଲାଣି ଆମେ ରହିଲୁଣୁ, ବାଣ କ'ଣ ସେ ଘରେ କ'ଣ ହବା ବୋଲିକିରି। ତାଙ୍କ ଝିଅର ବାହାଘର ଅଛି, ଯଦି ସେଇଥିପାଇଁ କ'ଣ ଯଦି କୁମ୍ପି ଫୁମ୍ପି କ'ଣ ଯଦି କିଏ ଜାଣିଥିବା ଲୋକ ଯଦି କିଏ ତିଆରି କରୁଥିବ, କିନ୍ତୁ ସିଏ ଲୋକ ବି ଚାକିରିଆ ଲୋକ, ସିଏ ଲୋକ ବି କିଛି ବି ଇଏ କରେନି, ଜାଣିନି ହେରିକା କିଛି କରେନି। ନିଜେ ସେ ଚାକିରିଆ ଲୋକ, ନିଜେ ଘରେ ରହୁଛନ୍ତି। ଆଉ ଆମେ ଦିନେ ଏଠି କେହି ଦିନେ ଅନୁମାନ କରିନୁ ବାଣ କ'ଣ ତିଆରି କ'ଣ ହଉଛି, କିଛି ଆମେ ଜାଣିନୁ। ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି। ଆରେ ଏସବୁ ଭାଙ୍ଗିକିରି ସେ ଘରେ ପକେଇଲେ ପାଣି କ'ଣ, ଯଦି ସେଇ କୁମ୍ପି ଫୁମ୍ପି ବାଣ କ'ଣ ଥିବ ବାପା ମୁଁ କହିପାରୁନି, କିନ୍ତୁ ବାଣ ଜୋରେ ଆମେ ଏଠି ବାଣ ତିଆରି ହବା ଆମେ ଦିନେ କିଛି କେହି ଆମେ ଅନୁମାନ କରିନୁ। ଯଦି ଏଇ ଝିଅ ବାହାଘର ପାଇଁ ଯଦି କିଏ ବାଣ ଜାଣିଥିବା ଲୋକକୁ ଯଦି ଡାକିକିରି କରୁଥିବ, ବାହାଘର ପାଇଁ ଯଦି ବାଣ ତିଆରି କରୁଥିବ, ସେତିକି ମୁଁ କହିପାରୁନି।
ନା, ମୁଁ ଏକ୍ଜାକ୍ଟଲି କିଛି ବି ଜାଣିନି, କାରଣ ସକାଳୁ ଉଠି ମୁଁ 7ଟା 7:30ରେ ୱାର୍ଡ଼ ବୁଲେ। 7:30 ବେଳେ ମୋର ଗୋଟେ ସାନ ଭାଇ ଏଇଠୁ ଫୋନ୍ କଲା ଯେ ଭାଇ କ'ଣ ବାଣ ଫାଣ ଫୁଟିଛି, ମିଡ଼ିଆ ବାଲା ଆସିଛନ୍ତି, ଆପଣ ଆସନ୍ତୁ। ମୁଁ ତ ଶୁଣିକି ଆସିଲି, ଦେଖିଲା ବେଳକୁ ମିଡ଼ିଆ ଭାଇମାନେ ଏଠି ଅଛନ୍ତି, ବାଇଟ୍ ଫାଇଟ୍ ନେଉଛନ୍ତି ଲୋକଙ୍କର, କ୍ୟାମେରା ବି ଭିଜୁଆଲ୍ ନେଉଛନ୍ତି। ମୋଠୁ ବେଟର୍ ସେମାନେ ଜାଣିଥିବେ, କାରଣ ମୁଁ 7:30ରେ ଆସିଛି, ଶୁଣିଲି ଯେ ଘଟଣା କ'ଣ ଏଠି ହେଇଛି 6ଟା କି 6:30 ବେଳେ କ'ଣ ହେଇଛି ଘଟଣା।
ସରକାରୀ କ୍ୱାର୍ଟରରେ ବାଣ ରଖିବା, ବାଣ ବାନ୍ଧିବା ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସରକାରୀ କ୍ୱାର୍ଟରରେ ବାଣ ବାନ୍ଧିବା ମୁଁ ତ କହିପାରିବିନି ଯେ ବାନ୍ଧୁଥିଲେ ବୋଲି, ମୁଁ ଜାଣିନି ଏ ବିଷୟରେ କେମିତି କରି ବାନ୍ଧୁଥିଲେ ବୋଲି। ମେ ବି ରଖିଥାଇ ପାରନ୍ତି, କୌଣସି ତାଙ୍କର ଥିବ ଆଇଦର ସେଲିଂ ପର୍ପଜ୍ ହଉ କିମ୍ବା ବିବାହର ପର୍ପଜ୍ ହଉ କି ଶୀତଳଷଷ୍ଠୀ ଆଗକୁ ଆସିବ, ଗୋଟେ କ'ଣ ପର୍ପଜ୍ ନେଇକି ସେ ରଖିଥିବେ, ସେଇଟା ତାଙ୍କଠୁ ପଚାରିଲେ ଜଣାପଡ଼ିବ। ଯେହେତୁ ଜାଣିନି, ଗୋଟେ ଷ୍ଟେଟମେଣ୍ଟ ଦେଇଦେବା ତାଙ୍କ ବିରୁଦ୍ଧରେ ହଉ କାହା ବିରୁଦ୍ଧରେ ହଉ ଖରାପ କଥା ହେଇଯିବ।